ରାତି ଭଗ୍ନାବଶେଷ ତଳୁ ଲୋକଙ୍କୁ ଉଦ୍ଧାର କରିବା କାମରେ ଲାଗିଛନ୍ତି। ସେପଟେ ଜାତିସଂଘର ସହାୟତା ଟିମ୍ ବି ଉଭୟ ଦେଶରେ ପହଞ୍ଚିଛି। ସେମାନେ ବି ଚେଷ୍ଟା କରୁଛନ୍ତି ଯେଉଁ ଲୋକମାନେ ବର୍ତ୍ତମାନ ବି ଧ୍ୱଂସସ୍ତୂପ ତଳେ ଫସି ରହିଯାଇଛନ୍ତି ସେମାନଙ୍କୁ କିପରି ସୁରକ୍ଷିତ ଭାବରେ ଉପରକୁ ଉଠାଯାଇପାରିବ। କାହିଁକିନା ଯେମିତି ପ୍ରକୃତିର ତାଣ୍ଡବ ଲୀଳା ଆଗରେ, ଭୂକମ୍ପର ତାଣ୍ଡବ ଲୀଳା ଆଗରେ ସମସ୍ତେ ହାର ମାନିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଆହୁରି ହଜାର ହଜାର ଭଗ୍ନାବଶେଷ ତଳେ ଥିବା କଥା କୁହାଯାଉଛି ଏବଂ 56ଟି ଦେଶର ରେସ୍କ୍ୟୁ ଟିମ୍ ମାନେ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଏବେ ବି ହଜାର ହଜାର ଲୋକ ମାଟି ତଳେ ଥିବା କଥା କୁହାଯାଉଛି। ଥଣ୍ଡା ପାଗ, ତା ସହିତ ଲୋକମାନଙ୍କୁ ସୁରକ୍ଷିତ କେମିତି ଉଦ୍ଧାର କରାଯାଇପାରିବ, ହସ୍ପିଟାଲରେ ସଫିସିଏଣ୍ଟ ବେଡ୍ ନାହିଁ, ଲୋକମାନଙ୍କୁ ଆହତ ଅବସ୍ଥାରେ କେମିତି କ'ଣ ଚିକିତ୍ସା କରାଯିବ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସେ ସ୍ଥାନରେ ରହୁଛି। ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 21,000 ଟପି ସାରିଛି ଏବଂ ଏ ସଂଖ୍ୟା ବର୍ତ୍ତମାନ 30,000 ଟପି ପାରେ ବୋଲି ବି କୁହାଯାଉଛି। ଭୂକମ୍ପ ଭୂଇଁରେ ରେସ୍କ୍ୟୁ ଅପରେସନ ବି ଚାଲିଛି। ତୁର୍କୀରେ ମାଟି ତଳୁ ଉଦ୍ଧାର ହେଉଛି ଜୀବନ। ଭୂମିକମ୍ପରେ ତୁର୍କୀ ଓ ସିରିଆ ଛାରଖାର ହୋଇଯାଇଥିବା ବେଳେ ସାମ୍ନାକୁ ଆସିଛି ଉଦ୍ଧାର କାର୍ଯ୍ୟର ଲୋମଟାଙ୍କୁରା ଦୃଶ୍ୟ। ଆଉ ବିପଦ ବେଳେ ହାତ ବଢ଼ାଇଛି ବନ୍ଧୁତାର ହାତ ବଢ଼ାଇଛି ଭାରତ। ଅପରେସନ ଦୋସ୍ତ ଏବେ ପ୍ରଶଂସା ସାଉଁଟୁଛି। ଖାସ୍ ସେଇଥିପାଇଁ ତ ଭାରତୀୟ ବୀରଙ୍କୁ ଭଲ ପାଇବା ଦେଉଛନ୍ତି ତୁର୍କୀ ନାଗରିକ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜଣେ ଭାରତୀୟ ମହିଳା ସେନା ଅଧିକାରୀଙ୍କୁ ଭଲ ପାଇବା ଦେଇଛନ୍ତି ଜଣେ ତୁର୍କୀ ମହିଳା। ନିଜ ଜୀବନକୁ ବାଜି ଲଗାଇ ଯେଉଁପରି ଅନ୍ୟମାନଙ୍କର ସାହାଯ୍ୟ କରୁଛନ୍ତି ସେଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ଇଣ୍ଡିଆନ୍ ଆର୍ମି ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଏହାକୁ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କ୍ୟାପସନ ଦେଇଛନ୍ତି ଅପରେସନ ଦୋସ୍ତ we care. ପୂର୍ବରୁ ଏକ ମାଟି ତଳେ ଫସି ରହିଥିବା ଛୋଟ ଝିଅକୁ ଉଦ୍ଧାର କରାଯାଇଥିଲା। 6 ବର୍ଷର ଶିଶୁକୁ କମ୍ବଳ ତଳେ ଶୋଇ ରହିଥିଲା ଶିଶୁଟି। ଛୋଟ ଝିଅଟି ମାଟି ତଳେ ଫସି ରହିଥିଲା ଏବଂ ଯେତେବେଳେ ପ୍ରତି ମିନିଟରେ ଅନେକ ଜୀବନ ଚାଲିଯାଉଛି, ସେତେବେଳେ କୁନି ଝିଅକୁ ସାହାରା ହୋଇଛନ୍ତି ଭଗବାନ ଏବଂ ଦେବଦୂତ ସାଜିଥିଲେ ଭାରତୀୟ ଉଦ୍ଧାରକାରୀ ଦଳ। କୁନି ଝିଅକୁ ଯେଉଁମାନେ ଉଦ୍ଧାର କରିଛନ୍ତି ସେମାନେ ହେଉଛନ୍ତି ଏନ୍ଡିଆର୍ଏଫ୍ ଟିମ୍ର ସଦସ୍ୟ। ମୁଣ୍ଡରେ ହଳଦିଆ ହେଲମେଟ୍, ଶୀତୁଆ ଦିନରେ ଦେହରେ ଜ୍ୟାକେଟ୍ ଏବଂ କିଭଳି କୁନି ଝିଅର ଜୀବନ ବଞ୍ଚିବ ସେଥିପାଇଁ ସେମାନେ ଜି ଜାନ୍ ଲଗାଇ ଦେଇଥିଲେ। ଅଧିକ ଆଲୋଚନା କରିବା, ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛୁ, ସେ ଦୃଶ୍ୟ ଦେଖିକି ଆମେ ଏତେ ଦୂରରେ ବସିକି ବି ଅନୁମାନ କରିପାରୁଛୁ କି କେତେ କଷ୍ଟ, କେତେ ଚ୍ୟାଲେଞ୍ଜ ରହୁଛି ମାଟି ତଳୁ ଏମିତି ହଠାତ୍ ଉଦ୍ଧାର କରିବା। କିନ୍ତୁ ଆମେ ସଲାମ ଦଉଛୁ ସେଇ ସମସ୍ତ କର୍ମଚାରୀମାନଙ୍କୁ, ସେଇ ଏନ୍ଡିଆର୍ଏଫ୍, ସେଇ ଅଗ୍ନିଶମ ଅଧିକାରୀମାନଙ୍କୁ। ଟିକେ କହିବେ ପ୍ରତିକୂଳ ପରିସ୍ଥିତି କେତେ ଅଧିକ ବାଧା ପହଞ୍ଚେଇ ପାରେ ସେ ସମୟରେ?
ଦେଖନ୍ତୁ, ସେଠି ପର୍ଟିକୁଲାରଲି ସିରିଆ ଏବଂ ଟର୍କି ଅବସ୍ଥା ହେଇଛି ତାହା ନିଶ୍ଚିତ ଭାବେ ଅବର୍ଣ୍ଣନୀୟ। ଏବଂ ବଡ଼ କଥା ହଉଛି ଟିମ୍ ପର୍ଟିକୁଲାରଲି ବିଭିନ୍ନ କଣ୍ଟ୍ରିରୁ ମାନେ ସେଠି କାର୍ଯ୍ୟ କରୁଛନ୍ତି। ଆମର ଏନଡିଆରଏଫ ଯାଇଛି, army team, core group, engineering core group ବି ଯାଇଛନ୍ତି ଏବଂ ସମସ୍ତେ ସେଠି ସିରିଆ ଏବଂ ଟର୍କିରେ ସମସ୍ତେ ଚେଷ୍ଟା କରୁଛନ୍ତି ଯୋଉ ସ୍ତୂପ ତଳେ ଯୋଉ ଜୀବନଟି ରହିଛି ତାକୁ କେମିତି ରକ୍ଷା କରିବେ। ଏବଂ ବଡ଼ କଥା ହଉଛି ସେଠି ଆମେ ଯୋଉମାନେ ଯାଇଛୁ ଭାରତୀୟରୁ ବା ବିଭିନ୍ନ କଣ୍ଟ୍ରିରୁ ଆସୁଛନ୍ତି, ସେଠି ବର୍ତ୍ତମାନ ମାଇନସ ଡିଗ୍ରୀ ଟେମ୍ପରେଚର, ତା ସହିତ ଆପଣଙ୍କର ବେଳେ ବେଳେ ବର୍ଷା, ଯୋଉ ବରଫ ଝଡ଼ ହଉଛି, ବର୍ଷା ବି ଲାଗି ରହୁଛି ଏବଂ ସେଠି ନା ହସ୍ପିଟାଲ ଅଛି, ନା ଘର ଅଛି, ନା କୋଉଠି ସେଲ୍ଟର ନେବାକୁ ଅଛି। ତା ସତ୍ତ୍ୱେ ଯୋଉ ଟିମ୍ ଯାଇଛନ୍ତି ସେଠି ଅନ୍ୟର ଜୀବନ ରକ୍ଷା କରିବା ପାଇଁ, ସେମାନେ ନିଜ ଜୀବନକୁ ପାଣି ଛଡେଇଛନ୍ତି, ଛଡେଇକି ସେଠି କାମ କରୁଛନ୍ତି ଯେ ଆମେ ଯୋଉ ଜୀବନଟି ତଳେ ଧ୍ୱଂସସ୍ତୂପ ରହିଛି ତାକୁ ଆମେ କେମିତି ତୁରନ୍ତ ଉଦ୍ଧାର କରିବୁ। କାରଣ ସମୟ ଯେତିକି ଯେତିକି ଲେଟ୍ ହେଇଯାଉଛି, କାରଣ ଜୀବନ ଯୋଉ ମାଟି ତଳେ ଯୋଉ ଜୀବନ ରହିଛି ତାର ଆମେ ଆଶା କରିବାନି ଯେ ସେମାନେ ଆଉ ବଞ୍ଚିଥିବେ ବୋଲି। କାରଣ ନିଶ୍ଚିତ ଭାବେ ଅଧିକ ସମୟ ରହିବା ପରେ ମାଟି ତଳେ ସେମାନେ ନିଶ୍ଚିତ ଭାବେ ତାଙ୍କର ଯୋଉ ବଞ୍ଚିବାର ଯୋଉ ଅବସ୍ଥା ସିଏ ବୋଧେ ଆସ୍ତେ ଆସ୍ତେ କମି କମି ଯାଉଛି। ତେଣୁ ଯାହା ବି ହଉ, ଆମର ଯେହେତୁ ଆମର ଏକ୍ସପିରିଏନ୍ସ ଅଛି, ଆମେ ସବୁବେଳେ ପର୍ଟିକୁଲାରଲି ଯୋଉମାନେ ଭାରତୀୟ ଯବାନ ଯାଇଛନ୍ତି, ଏନଡିଆରଏଫ ଟିମ୍ ଯାଇଛନ୍ତି ବା ଯୋଉମାନେ ଯାଇଛନ୍ତି ରେସ୍କ୍ୟୁ ଟିମ୍ ଯାଇଛନ୍ତି, ସେମାନଙ୍କୁ ଯେହେତୁ ଆମେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିରେ କାମ କରି ଆସିଛୁ ଏବଂ ଆମେ ଗୋଟିଏ ଲକ୍ଷ୍ୟ ହଉଛି ଯେ ଆମେ we serve to save, ଆମେ ଅନ୍ୟର କେମିତି ଜୀବନକୁ ରକ୍ଷା କରିବା, ଅନ୍ୟକୁ କେମିତି ରକ୍ଷା କରିବା। ତେଣୁ ସେଇ ଲକ୍ଷ୍ୟରେ ସମସ୍ତେ
ତଥାପି ଶ୍ରୀଯୁକ୍ତ ସେଠୀ, ଯେତେବେଳେ ଆମେ ଗୋଟେ ଦୃଶ୍ୟ ଦେଖୁଛୁ ଆଜି ଯାହା ଟ୍ୱିଟର ପେଜରେ ହ୍ୟାଣ୍ଡେଲ, ଟ୍ୱିଟର ହ୍ୟାଣ୍ଡେଲରେ ଯାହା ସେୟାର କରାଯାଇଛି, ଭାରତୀୟ ଟିମ୍କୁ ଯେଉଁପରି ଭାବରେ ତୁର୍କୀର ନାଗରିକମାନେ ପସନ୍ଦ କରିଛନ୍ତି, ଯେମିତି ଭାବରେ ଆଲିଙ୍ଗନ କରି ଧନ୍ୟବାଦ ଦେଉଛନ୍ତି, ତାହା ସେଠିକାର ଯେଉଁ ପରିସ୍ଥିତି ଅଛି, ଯାହା ସବୁ ବାଧା ରହିଛି, ସେ ସବୁ ପରିସ୍ଥିତିରେ ବି ଏଇ କର୍ମଚାରୀମାନଙ୍କୁ ଅଧିକ ଜୋଶର ସହିତ କାମ କରିବାକୁ ଟିକେ ଆଗକୁ ପ୍ରେରଣା ଦେବ।
କାମ କରୁଛି, ତା ଜୀବନକୁ ବାଜି ପାଣି ମାନେ ଜୀବନକୁ ବାଜି ଲଗେଇକିରି କାମ କରୁଛି। ଯେତେବେଳେ ସେ ଗୋଟେ ଜୀବନକୁ ବଞ୍ଚେଇ ଦଉଛି ବା ଜଣକୁ ରକ୍ଷା କରିପାରୁଛି, ଯଦି ତାଙ୍କ କାନ୍ଧରେ ଟିକେ ଥାପୁଡ଼ି ଦିଆଯାଏ, ତାଙ୍କୁ ଟିକେ ସାବାସୀ ଦିଆଯାଏ, ସେ ଆହୁରି ଅଧିକ କାମ କରିବା ପାଇଁ ତାର ମାନେ ପ୍ରେରଣା ମିଳିଯାଏ।
ନିହାତି, କିନ୍ତୁ ଭାରତୀୟ ଟିମ୍ର ଏଇ ଯୋଉ ଜୋଶ ରହିଛି ରେସ୍କ୍ୟୁ ଅପରେସନରେ, ଯେମିତି ସହୃଦୟତାର ସହିତ ସମସ୍ତେ ହାତ ବଢ଼ାଇଛନ୍ତି, ତାକୁ ସାଲ୍ୟୁଟ୍ କରୁଛନ୍ତି ବର୍ତ୍ତମାନ ତୁର୍କୀ ନାଗରିକ।
ତେଣୁ ନିଶ୍ଚିତ ଭାବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଆଲୋଚନାରେ ଭାଗ ନେଇଥିବାରୁ।